ବିଜୟ ମହାପାତ୍ର ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ବିଜୟ ମହାପାତ୍ରଙ୍କ ଗୋଟେ ଅଲଗା ରାଜନୈତିକ ସ୍ଥିତି ଅଛି, ସିଏ ବିଜେଡ଼ିର ସଦସ୍ୟ ନୁହନ୍ତି। ଏବଂ ସିଏ ଯେହେତୁ ତାଙ୍କର ଇଏ କେନ୍ଦ୍ରାପଡ଼ାର କିଛି ଲୋକ ହୁଏତ କହିଥିବେ ଯେ ଯାହା ବର୍ତ୍ତମାନ କୁହାଯାଉଛି ତାଙ୍କ କାର୍ଯ୍ୟକଳାପ ନେଇକି ସିଏ କେନ୍ଦ୍ରାପଡ଼ାର କିଛି ବିଧାୟକ କହୁଥିବ, କ'ଣ କିଏ କହିଥିବ ମୁଁ ଜାଣିନି। କିନ୍ତୁ ମୋଟାମୋଟି ଭାବରେ ଯଦି ଦେଖାଯାଏ, ପବ୍ଲିକ ରେକର୍ଡ଼ ଯଦି ଦେଖିବେ, ପବ୍ଲିକଲି ଅରବିନ୍ଦ ମହାପାତ୍ର ଏପରି କିଛି ଆଚରଣ କରିନାହାନ୍ତି ଯେଉଁଥିରେ ଦଳ ତାଙ୍କ ବିରୁଦ୍ଧରେ, ଦେବାଶିଷ ବିରୁଦ୍ଧରେ ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ କାହିଁକି? ଆଉ କେତେ ଲୋକ ଯେଉଁମାନେ ବୟାନବାଜି ସବୁ କରିଛନ୍ତି ଦଳ ଭିତରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇନି। ଭୂପେନ୍ଦ୍ର ସିଂ ବାହାର କରନ୍ତି, ବହୁତ ଲୋକ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି କି? କିନ୍ତୁ ଆଙ୍କ ବିରୁଦ୍ଧରେ ହେଇଛି କାହିଁକି? ବର୍ତ୍ତମାନ ଦଳ ଭୟଭୀତ, ମୁଁ କହିଲି ବୁଡ଼ିଗଲା। ଏବଂ ଆଗକୁ ଯେଉଁ ରାଜ୍ୟସଭା ନିର୍ବାଚନ ଅଛି, ରାଜ୍ୟସଭା ନିର୍ବାଚନ ପୂର୍ବରୁ ଏଇଟା ନିଆଯାଉଛି। ଗୋଟିଏ କଥା ତାର ହେଇପାରେ ଯେ ବିଜେଡି ଆଉ ଗୋଟିଏ ପ୍ରାର୍ଥୀ ଦେବ, ତାର ଯେଉଁ ବଳକା ଭୋଟ ହେଉଛି, ଆଉ ଦ୍ୱିତୀୟ ପ୍ରାର୍ଥୀ ଦେବ ନାହିଁ। ବିଜେପି ତାର ତ ଦୁଇଟା ନିଶ୍ଚୟ ଯିବେ, ସେ ତୃତୀୟ ପ୍ରାର୍ଥୀ ଛିଡ଼ା କରିବ ଯାହାକୁ ବିଜେପି ନେତୃତ୍ୱ ସମର୍ଥନ କରିବ, ଯେଉଁଥିପାଇଁ କି ଆଉ ଭୋଟ ହେବନି। ଭୋଟ ନ ହେବ, ଚାରିଜଣ ଚାରିଜଣ ପ୍ରାର୍ଥୀ ହେଲେ ଭୋଟ କାହିଁ ହେବ? ଏଇ ମତଲବରେ ସବୁ କରାଯାଉଛି। ଆଉ ରାଜ୍ୟସଭା ଯଦି ସେଇ ଚାନ୍ସେସ୍ କିଏ ଆଉ ବିକଳ୍ପ ଭାବରେ କିଏ କାମ କରିବ, ସେ ସୁଯୋଗ ଦେବେ ନାହିଁ, ସେଇ ଲକ୍ଷ୍ୟରେ କାମ କରୁଛନ୍ତି। କିନ୍ତୁ ଯାହା କଲେ ମଧ୍ୟ ଏ କାହା ବିରୁଦ୍ଧରେ ଏ ଆକ୍ସନ୍? ଆଣ୍ଟି ପାର୍ଟି ଆକ୍ଟିଭିଟି, ଯଦି ଆଣ୍ଟି ପାର୍ଟି ଆକ୍ଟିଭିଟିଜରେ କିଏ ଦଣ୍ଡିତ ହେବା କଥା, ଗଲା ନିର୍ବାଚନ ଯିଏ ଦେଖିଛି, ବିଜେଡି ବିଜେପି ଭିତରେ ଗଠବନ୍ଧନ ହେଇ ଯେଉଁ କାର୍ଯ୍ୟ ଚାଲିଥିଲା, ଯଦି ଆଣ୍ଟି ପାର୍ଟି ଆକ୍ଟିଭିଟିରେ କାହା ବିରୁଦ୍ଧରେ କାମ, ବିଜେଡ଼ିର ଯେଉଁମାନେ ନେତୃତ୍ୱ ଥିଲେ ତାଙ୍କ ବିରୁଦ୍ଧରେ ହେବ ନା, ଯେଉଁମାନେ ଏ କାମ କରୁଥିଲେ। ଆଉ ଗୋଟିଏ ଦଳ ଥାଏ, ଆଉ ଗୋଟେ ଦଳ ମେଣ୍ଟ ପାଇଁ ବିରୋଧୀ ଯେଉଁ ଚେଷ୍ଟା ଚାଲିଥିଲେ ହେଲା ନାହିଁ, ଯେଉଁଥିରେ ଦଳ ପରାଜିତ ହେଲା। ପରାଜିତ ମୁଖ୍ୟ କାରଣ କ'ଣ? ଯେ ନବୀନ ପଟ୍ଟନାୟକ ସରକାର ଆଉ କରପ୍ଟ, ମାନେ ଦୁର୍ନୀତି ମୁକ୍ତ ସରକାର ଆଉ କେହି କହିପାରିଲେନି। ସିଏ ମଧ୍ୟ ଅନୁମାନ ଭଳି କରପ୍ଟ। ଏ ଯେଉଁ ମନ୍ତ୍ରୀମାନେ କାଲି ପର୍ଯ୍ୟନ୍ତ ସ୍ପୋକ୍ସ ପର୍ସନ କହୁଥିଲେ ସବୁ, ଅଥବା ଯେଉଁମାନେ କହୁଥିଲେ, ସେମାନେ ସାଧୁ କି? ସେମାନେ ମନ୍ତ୍ରୀ ହେଇ ଏଇ କରି ସାଧୁତା ଆଚରଣ କରିଛନ୍ତି କି? କରିନାହାନ୍ତି। ଆଉ ବିଟ୍ରିଆଲ କଥା କହିଲେ, ଯଦି ଓଡ଼ିଶା ପ୍ରତି ସବୁଠୁ କିଏ ବିଟ୍ରିଆଲ କଲା, ଗୋଟେ ଓଡ଼ିଶାର ଆଞ୍ଚଳିକ ଦଳ ହେଇ ଓଡ଼ିଶା ପ୍ରତି ବିଟ୍ରେ କରିବାରୁ ଗୋଟେ ଆଞ୍ଚଳିକ ଦଳ ବେଳେ ଓଡ଼ିଆ ଅସ୍ମିତା ଅଭିଯୋଗ ଆସିଲା ଏବଂ ସେଥିରେ କ୍ଷମତାଚ୍ୟୁତ ହେଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।